ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ କାମରେ ଏବେ ସୃଷ୍ଟି ହୋଇଛି ନୂଆ ବାଧା। ପିଲର ପାଇଁ ଡ୍ରିଲିଂ ବେଳେ ବଡ଼ ବଡ଼ ପଥର ବାହାରୁଥିବାରୁ କାମ ଆଗକୁ ବଢ଼ିପାରୁନାହିଁ। ଅନ୍ୟପଟେ କାମକୁ ତ୍ୱରାନ୍ୱିତ କରିବା ପାଇଁ ସିଟି ହସ୍ପିଟାଲ ଛକ ସମ୍ମୁଖରେ ଥିବା ପ୍ରାୟ 40ଟି ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଛି। ତେବେ ଦେଖନ୍ତୁ ଏହି ରିପୋର୍ଟ। ଓଭରବ୍ରିଜ୍ ନିର୍ମାଣରେ କଣ୍ଟା ସାଜିଛି ପଥର। ଡ୍ରିଲିଂ ବେଳେ ବାହାରୁଛି ବିରାଟ ପଥର, ଯାହା ଯୋଗୁଁ ପିଲର କାମ ଆଗକୁ ବଢ଼ିପାରୁନାହିଁ। ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ଗେଟ୍ ବଜାର ଓଭରବ୍ରିଜ୍ ପାଇଁ ମୋଟ 33ଟି ପିଲର ନିର୍ମାଣ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 19ଟି ପିଲର କାମ ଶେଷ ହୋଇଛି। ସିଟି ହସ୍ପିଟାଲ ଛକରୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ 10ଟି ପିଲର ପାଇଁ ଡ୍ରିଲିଂ କାମ ଚାଲିଛି। କିନ୍ତୁ ମାଟି ତଳୁ ବଡ଼ ବଡ଼ ପଥର ବାହାରୁଥିବାରୁ ନିର୍ମାଣକାରୀ ସଂସ୍ଥା ସମସ୍ୟାର ସମ୍ମୁଖୀନ ହୋଇଛି। ଫଳରେ ନିର୍ଦ୍ଧାରିତ ସମୟରେ କାମ ଶେଷ ହେବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏହି ସମସ୍ୟାର ସମାଧାନ ପାଇଁ ବୈଷୟିକ ଟିମ୍ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିବା ବେଳେ କାମକୁ ବାଧାମୁକ୍ତ କରିବା ପାଇଁ ରାତି 11 ଘଣ୍ଟା 30 ମିନିଟରୁ ସକାଳ 5 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ସିଟି ହସ୍ପିଟାଲ ଛକରୁ ରେଡି ଗ୍ୟାରେଜ ଛକ ପର୍ଯ୍ୟନ୍ତ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଭାରୀଯାନ ଚଳାଚଳ ମଧ୍ୟ ବନ୍ଦ ରହିବ। ଓଭରବ୍ରିଜ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସିଟି ହସ୍ପିଟାଲ ଛକ ସମ୍ମୁଖରେ ଥିବା ବିଏମ୍ସିର ପ୍ରାୟ 40ଟି ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। 7 ଦିନ ମଧ୍ୟରେ ଦୋକାନ ଖାଲି କରିବାକୁ କୁହାଯାଇଥିବା ବେଳେ ଓଭରବ୍ରିଜ କାମ ଶେଷ ପରେ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ବ୍ରହ୍ମପୁର ମେୟର କହିଛନ୍ତି।
ବର୍ତ୍ତମାନ ମତେ ପରଦିନ ଖବର ଆସିଲା, ଯୋଉ ସିଟି ହସ୍ପିଟାଲ ପାଖର ଫ୍ରଣ୍ଟର ଯୋଉ ବିଏମସି ଦୋକାନ, 40ଟି ଦୋକାନକୁ ନୋଟିସ ଦିଆଯାଇଛି, ତାଙ୍କୁ ମାନେ ସେଇଠୁ ହଟେଇବା ପାଇଁ, ମାନେ ବର୍ତ୍ତମାନ ପାଇଁ ହଟେଇବା ପାଇଁ, ପରବର୍ତ୍ତୀ ସମୟରେ କଣ ହବ ଆମେ ଜାଣିନୁ। ହଟେଇବା ପାଇଁ ଆସି ସେମାନେ ଆସିଥିଲେ। ଆମେ କହିଲୁ, ଠିକ ଅଛି, ଆପଣମାନେ ଆଗ ଗୋଟେ ଆବେଦନ ପତ୍ର ଲେଖନ୍ତୁ। ଆଣ୍ଡ ଯେହେତୁ ସେମାନେ ଲଟେରୀ ମାଧ୍ୟମରେ ଡିପୋଜିଟ କରିକି ନେଇଛନ୍ତି, ତ ତାଙ୍କର ନିଶ୍ଚୟ ହକ୍ ଅଛି। ଯଦି ସେଇଠି ଜାଗା ବଳୁଛି ତ ଠିକ ଅଛି, ଅଦରୱାଇଜ ବିଏମସି ତାଙ୍କ କଥା ନିଶ୍ଚୟ ଭାବିବେ। ସେଇଟା ତ ନିହାତି ଭାବେ ହବ, ଅଳ୍ପ ବହୁତ ବିଳମ୍ବ ହବ, ସେଇଥିରେ କିଛି ଇଏ ନାହିଁ। କିନ୍ତୁ ଅତି ବିଳମ୍ବ ହବାଟା ଉଚିତ ନୁହେଁ, କାହିଁକି ନା ଏଥିରେ ଯେହେତୁ ବ୍ରହ୍ମପୁର ଗୋଟେ ବ୍ୟବସାୟିକ ସ୍ଥଳ, ବହୁତ ଲୋକ ଆସୁଛନ୍ତି। ଆମେ ଫ୍ଲାଇଓଭରଟା କରାଯାଉଛି ଯେ ଗହଳିଟା କମିବ, ମେଡିକାଲକୁ ଆମ୍ବୁଲାନ୍ସ ସ୍ମୁଥଲି ଯାଇପାରିବ। ଏସବୁ ବ୍ୟବସ୍ଥାକୁ ଯେହେତୁ ଆମେ ଆଖି ରଖିକି ଫ୍ଲାଇଓଭର ତିଆରି ହେଇଛି, ଏହାକୁ ଅତି ଶୀଘ୍ର ହେଇପାରିଲେ ଭଲ ହବ, ଯାହାଦ୍ୱାରା ଗହଳି କମିବା ସହିତ ଅନ୍ୟାନ୍ୟ ସୁବିଧା ମାନ ଯାହା ସରକାର ଆଖିରେ ରଖିଛନ୍ତି ତାହା ପରିପୂର୍ଣ୍ଣ ହେଇପାରିବ।
ତେବେ ଉଚ୍ଛେଦ ନୋଟିସକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଦୀର୍ଘ ବର୍ଷ ଧରି ସିଟି ହସ୍ପିଟାଲ ସମ୍ମୁଖରେ ବ୍ୟବସାୟୀ କରିଆସୁଥିବା ବେଳେ ହଠାତ୍ 7 ଦିନ ମଧ୍ୟରେ ଦୋକାନ ଖାଲି କରିବାକୁ ନୋଟିସ୍ ଦିଆଯିବା ଅନ୍ୟାୟ ହେବ ବୋଲି ସେ କହିଛନ୍ତି।
ସୁକାନ୍ତ କୁମାର ସାବତ। ମୁଁ ଏଠି ପାଖାପାଖି 25 ବର୍ଷ ହେଲା। ଆମକୁ ମଧ୍ୟ ତ ସେଇ 7 ଦିନ ପାଇଁ ନୋଟିସ୍ ଦେଇଛନ୍ତି। ଅଲରେଡ଼ି 7 ଦିନ ତ ବିତିଗଲାଣି। ଆଉ ଥରେ ସେକେଣ୍ଡ କ'ଣ ନୋଟିସ୍ ଆସିବ ବୋଲିକିରି କହୁଛନ୍ତି। ସେମାନଙ୍କର କ'ଣ ଇଏ ଆଉ ଥରେ ଏଇ ଯେଉଁ ଡ୍ରେନ୍ଠୁ କ'ଣ କେତେ ଫୁଟ ନେବେ, ସେ ସବୁ କିଛି ଆଉ ତ କିଛି ଡିସାଇଡ଼୍ କରିନାହାନ୍ତି। ଯଦି କିଛିଟା ବଞ୍ଚିଲେ, ସେମାନେ ଯେଉଁ କହୁଥିଲେ, ମାନେ ଯଦି ଆପଣ କିଛି ବଞ୍ଚୁଛି, ବଞ୍ଚିଲା ମାନେ କହିଲେ ଆମେ ସେଇ ଜାଗାରେ ଆପଣଙ୍କୁ ସେଟଅପ୍ କରିବୁ ବୋଲି କହୁଛନ୍ତି। ଆମେ ଅନ୍ୟ ଜାଗାକୁ ଗଲେ, ଏବେ ଯେଉଁ ଆମେ ଏଇଠି ଯେଉଁ 20-25 ବର୍ଷ ହେଲା ବିଜନେସ୍ କରୁଛୁ, ଅନ୍ୟ ଜାଗାକୁ ଘୁଞ୍ଚିବା ପାଇଁ ଘୁଞ୍ଚିବୁ, ଘୁଞ୍ଚିଲା ମାନେ କହିଲେ ବିଜନେସ୍ ତ ଯାହାହେଲେ ମଧ୍ୟ କିଛି ମାଡ଼ ହେବ। ଆଉ ତାପରେ ଅନ୍ୟ ଜାଗାକୁ ଗଲେ ଏବେ କ'ଣ ହେଉଛି, ଯେଉଁଟାକି 5000 ଥିଲା ଭଡ଼ା, ସେମାନେ ଏବେ କ'ଣ କରୁଛନ୍ତି, 50,000 ଟଙ୍କା, କିଏ 40,000, ଯିଏ ମନ ଇଚ୍ଛା ସବୁ ଭଡ଼ା ପାଇଁ ବୋଲିକିରି ଏବେ ସବୁ ବଢ଼ଉଛନ୍ତି। କାହିଁକି ମାନେ କହିଲେ ଏଇ ଜାଗାରୁ ସବୁ ଲୋକ ଉଠିବେ, ଆଉ ସେ ଇଏରେ ସେମାନେ ସବୁ ଭଡ଼ା ବଢ଼ଉଛନ୍ତି।
ମୋ ନାଁ ସତ୍ୟକାମ ପାତ୍ର। ଆମର ବ୍ୟବସାୟ ପ୍ରତିଷ୍ଠାନ ପାଖାପାଖି 60 ବର୍ଷ ହେଇଗଲା। ଆମ ନୋଟିସ ଦେଇଛନ୍ତି, 7 ଦିନର ନୋଟିସ ଦେଇଛନ୍ତି, 7 ଦିନ ଭିତରେ ଏଇ ରୁମ୍ ଖାଲି କରିବା ପାଇଁ। ଫ୍ଲାଇଓଭର ଏଇଠି ହବ ବର୍ତ୍ତମାନ, ଏବେ ଫ୍ଲାଇଓଭର ଆସୁଛି ଏପଟକୁ, ସେଥିପାଇଁ ନୋଟିସ ଦେଇଛନ୍ତି। ଆଗକୁ କିଛି ଆମର ଇନଫର୍ମେସନ ମିଳିନଥିଲା। ସଡନ 7 ଦିନ ପାଇଁ ଆମକୁ ନୋଟିସ ଦେଲେ। ଆମେ ଏତେ ବର୍ଷ ହେଲା ଏଇଠି ବିଜନେସ କରୁଛୁ। ଆମେ ବର୍ତ୍ତମାନ ଆଗକୁ କଣ କରିବୁ, ଆମେ ବି ଡିସାଇଡ କରିପାରୁନୁ। କିଛି ଲୋକ, କିଛି ପିଲା ବି ଅଛନ୍ତି ଯେଉଁମାନେ ଆମ ଉପରେ ବି ଡିପେଣ୍ଡେଣ୍ଟ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ତାଙ୍କ ପାଇଁ ମଧ୍ୟ ଚଳିବେ କେମିତି, ସେଇଟା ମଧ୍ୟ ଚାଲିଛି ଚିନ୍ତା। ଆମେ ତାଙ୍କୁ ରିପ୍ରେଜେଣ୍ଟେସନ ଦେଇଥିଲୁ, ଗୋଟେ ଦେଇଛୁ ଯାଇକି ଯେ ଆମକୁ ଆମେ ଏଇ ଯୋଉ ଡେଭଲପମେଣ୍ଟ ୱାର୍କ, ବ୍ରହ୍ମପୁରରେ ଫ୍ଲାଇଓଭର ହଉଛି, ଆମେ ଡେଭଲପମେଣ୍ଟ ୱାର୍କକୁ ଆମେ ସପୋର୍ଟ କରୁଛୁ, କିଛି କୌଣସି ଇଏ ନାହିଁ। କିନ୍ତୁ ଯୋଉ ଆମେ ଯୋଉ ପେଟ ପାଟଣା ଯୋଉ ଆମର ଆଜି ନଷ୍ଟ ହବ, ଯୋଉ ଆମ ଉପରେ ଯୋଉ ପିଲାମାନେ ବି ଅଛନ୍ତି, ତାଙ୍କର ପେଟ ପାଟଣା ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଆମକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଆମକୁ ଜାଗା ଦିଅନ୍ତୁ, ସେତିକି ସମୟ ଦିଅନ୍ତୁ, ତାପରେ ଆମେ ଏଇଟା ଛାଡ଼ିବୁ। ଆପଣ ଖାଲି ଲିଷ୍ଟ ଦିଅନ୍ତୁ।
କିନ୍ତୁ ଆମେ ମଧ୍ୟ କହିଛୁ, ଯେତେ ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି, ଆମକୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷ ଡିସାଇଡ୍ କରିପାରିବୁ ନାହିଁ। ନାଇଁ, ଆମକୁ ଆଉ ସେକେଣ୍ଡ ରିମାଇଣ୍ଡର ଆସିନାହିଁ। ଆମେ ଯେହେତୁ ରିପ୍ରେଜେଣ୍ଟେସନ ଦେଇଥିଲୁ, ଆମେ ଭାବିଛୁ ବୋଧେ ତାକୁ ଧରିକି ଆମେ ସେମାନେ ସମୟ ଦେଇଛନ୍ତି କଣ, କିନ୍ତୁ ଆମ ପାଖକୁ କିଛି ରିପ୍ରେଜେଣ୍ଟେସନ ଆଉ ନେକ୍ସଟ ନୋଟିସ କିଛି ଆସିନାହିଁ।
ଉଚ୍ଛେଦ ପୂର୍ବରୁ ବିକଳ୍ପ ସ୍ଥାନରେ ଥଇଥାନ କରାଯାଉ ଏବଂ ଜୀବିକା ଉପରେ ପ୍ରଭାବ ନ ପଡ଼ିବା ଦିଗରେ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ଜମି ଅଧିଗ୍ରହଣ ସମ୍ପର୍କିତ ଜନଶୁଣାଣି ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରଶାସନ କହିଛି।
ଏବଂ ଫିଲ୍ଡ ଲେଭେଲରେ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର୍ସ ଏବଂ ପିଏମସି କମିଶନର ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମିଶିକରି ଖୁବ୍ ଶୀଘ୍ର ଭିଜିଟ୍ କରିବେ ଆଜି କାଲି ଭିତରେ ଏବଂ ସବୁ ଇସ୍ୟୁଜ ଗୁଡ଼ାକ ଗୋଟେ ଗୋଟେ କରି ଆମେ ସମାଧାନ କରିବାକୁ ଯାଉଛୁ। ଏବଂ ଖାସ କରିକି ଆମର ଯୋଉ ଫ୍ଲାଇଓଭର କାମ ବର୍ତ୍ତମାନ ଚାଲିଛି, ଗେଟ୍ ବଜାର ଫ୍ଲାଇଓଭରର ବର୍ତ୍ତମାନ ଟୋଟାଲ 35+ କେତେ ତାଙ୍କର ପିଲର୍ସ ଅଛି। ତା ଭିତରେ 19 ଅଡ୍ ପିଲର୍ସ ସାରିଛନ୍ତି और ଚାରି ପାଞ୍ଚଟା ପିଲର ବର୍ତ୍ତମାନ କାମ ଚାଲୁଛି। କେତେଟା ପିଲରର ତାହେଲେ ହାର୍ଡ ରକ୍ ସର୍ଫେସ୍ ବର୍ତ୍ତମାନ ଆସିଛି ବୋଲି କହିଛନ୍ତି। ତାକୁ ଦୃଷ୍ଟି ରଖିକି ତା ଆମର ଇଞ୍ଜିନିୟର୍ସ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। କେତେ ଦିନ ପାଇଁ ଟ୍ରାଫିକ୍ ଡାଇଭର୍ସନ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସେଇଟା ତାଙ୍କର ଟାଇମ୍ ପ୍ଲାନ୍ ଆସିଲା ପରେ ଆମେ ଟ୍ରାଫିକ୍ ଡାଇଭର୍ସନ କରିବାର ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ତା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା କରାଯାଉଛି, ଅଲ୍ଟରନେଟ୍ ରୁଟ୍ସ ଗୁଡ଼ାକ ଆଇଡେଣ୍ଟିଫାଇ କରାଯାଉଛି ଏବଂ ଡେଡିକେଟେଡ୍ ମ୍ୟାନ୍ ପାୱାର ଗୋଟେ ଟ୍ରାଫିକ୍ ଭଲେଣ୍ଟିୟର୍ସ ହିସାବରେ 50 ଜଣଙ୍କୁ ମଧ୍ୟ ଡିପ୍ୟୁଟ୍ କରାଯିବ। ସେମାନେ ଯେତେ ଯେତେ ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କୁ ସହଯୋଗ କରିବା ପାଇଁ ସେମାନେ ଫିଲ୍ଡରେ ରହିବେ। ତତ୍ସହିତ ଆମର ବର୍ତ୍ତମାନ ଯେଉଁ ହେଭି ଭେହିକଲ ମୁଭମେଣ୍ଟର ରେଷ୍ଟ୍ରିକ୍ସନ୍ସ ମଧ୍ୟ ବର୍ତ୍ତମାନ ଆମେ ଜାରି କରିଛୁ। ଯେହେତୁ ଯୋଉଠି ଫ୍ଲାଇଓଭର କାମ ଚାଲିଛି, ସେଠି ଗର୍ଡର ଲଞ୍ଚିଂ ବା ବିଭିନ୍ନ ଆକ୍ଟିଭିଟିଜ ବର୍ତ୍ତମାନ ହାତକୁ ନେଇଛନ୍ତି। ସେଥିରେ ହେଭି ଭେହିକଲ ମୁଭମେଣ୍ଟ ହେଲେ ସେଠି କଞ୍ଜେସନ ହେବାର ସମ୍ଭାବନା ରହୁଛି। ସୋ ହେଭି ଭେହିକଲ୍ସକୁ ପୁରାପୁରି ଆମେ ବାହାରେ ଯେମିତି ଆନ୍ଦାପସରା ରୋଡ ହେଇକିରି ବାହାରିବେ ଟୁୱାର୍ଡସ୍ ହଳଦିଆପଦର, ସେ ରୁଟ୍ଟା ଚିହ୍ନଟ କରିଛୁ, ଆଗରୁ ବି ଚିହ୍ନଟ ହେଇଛି। ବର୍ତ୍ତମାନ ସେଟାକୁ ପୁରାପୁରି ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଅନ୍ୟପଟେ ପଥର ସମସ୍ୟାର ସମାଧାନ ପାଇଁ ବୈଦେଶିକ ଉନ୍ନତ ଯନ୍ତ୍ରପାତି ବ୍ୟବହାର କରିବାକୁ ମଧ୍ୟ ଚିନ୍ତା କରାଯାଉଛି। ତେବେ ପଥର ସମସ୍ୟା କେବେ ଦୂର ହେବ ଏବଂ କେବେ ଶେଷ ହେବ ବହୁ ପ୍ରତୀକ୍ଷିତ ଗେଟ୍ ବଜାର ଓଭରବ୍ରିଜ୍ କାମ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।